ନବୁ ଫେର ଆଉ ଥରେ ଦେଖୁଥିଲା ନବୁ ଆଇଫୋନ। ଏ ଶ୍ରୀରାମ ଟେମ୍ପଲ ଯୋଉ ଅଛି, ଆ ଭିତରେ ହିଁ ତିଆରି ହେଇଥିଲା। ହାଇ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗରେ ଆଜି ଆମେ ଯିବା। ଫାଇନାଲ ତ ବାହାରି ସାରିଲେଣି ଏବେ ଖାଇକି ଖାଇକି ରେଡି ହେଇକି। ତ ଏବେ ଯିବା ଆମ ଷ୍ଟୋରକୁ। ଷ୍ଟୋରରେ ଏମିତି ଜିନିଷ ଦେଖେଇମି, ଯୋଉ ଜିନିଷ ଗୋଟେ କାଚ ଇନଷ୍ଟାଣ୍ଟ କେମିତି ତିଆରି କରିବା ଗୋଟେ ମୋବାଇଲ ପାଇଁ, ଯୋଉଟାକି ଆପଣ ଯାଇଥିବେ ବହୁତ ଷ୍ଟୋରକୁ, କେତେବେଳେ କାଚ ଷ୍ଟକ୍ ନଥିବ, ଆପଣ ଫେରିକି ପଳେଇ ଆସୁଥିବେ। ବଟ୍ ଆମ କତିରେ ଫେରିବନି, କାହିଁକିନା ଆମ କତିରେ ଏମିତି ହାର୍ଡ ମ୍ୟାଟେରିଆଲ ଅଛି, ଗୋଟେ ଫାଇବର, ସେଟା ତ କେବେ ଭାଙ୍ଗିବନି। ତାକୁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ କାଟିକି ତିଆରି କରିକି ମେସିନରେ ବାହାର କରିବୁ, ମୋବାଇଲରେ ପକେଇଦେବୁ। ଆଉ ଗୋଟେ ଜିନିଷ କହିବି, ଯେମିତି 3D printing, ଯେମିତି କିଛି ବି କାର୍ଟୁନ ଟୟ ଯୋଉ ବି ଡିଜାଇନ କହିବେ, ଡାଇରେକ୍ଟ ପ୍ଲାଷ୍ଟିକରେ ହିଁ ସେଟା ତିଆରି କରା। ଗୋଟେ ବୋର୍ଡ ଡିଜାଇନ କଲେ ବି ସେଟା ବି ପ୍ଲାଷ୍ଟିକରେ ତିଆରି ହେଇକି ବାହାରିବ। ସେ ମେସିନଟା ବି ମୁଁ ଦେଖେଇବି। ଆହୁରି ବହୁତ କିଛି ଅଛି ଆମ ଷ୍ଟୋରରେ, ସବୁ ଦେଖେଇଦେବି। ଏବେ ବାହାରିବା ଫାଇନାଲ ଷ୍ଟୋର। ତ ଟାଇମ୍ ହେଇଗଲାଣି ପାଖାପାଖି 9ଟା। ପୁରା ବହୁତ ଜୋର ଖରା ହେଉଛି, ଯୋଉଟାକି ଏଇ ଜିନିଷଟା ମୁଁ ମାକ୍ସିମମ୍ ଟାଇମ୍ ଭୁଲି ଯାଇଥାଏ ଷ୍ଟୋର ଗଲାବେଳେ। କେମିତି ନା ଭୁଲି ଯାଇଥିବି, ଫେର ଅଧା ବାଟରୁ ଫେରିକି ଆସିବି ନେବାକୁ। ମାକ୍ସିମମ୍ ଥରେ ଥରେ ହେଇଥାଏ, ମାସରେ 3-4 ଥର ତ ଏମିତି ହେଇଥାଏ। ଏକ ସାଇଡ଼୍ରେ ଗୋଟେ ମେସିନ୍ ବସେଇଛି, ଯୋଉଟାକି ଚାର୍ଜ ପାଖାପାଖି 7 କିଲୋ ୱାଟ୍ ଏଥିରେ ଲୋଡ୍ ପଡ଼ୁଛି। ଗାଡ଼ି ଚାର୍ଜ ହେଉଛି ଏଥିରେ ବାହାର କରିକି। ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ଯୋଉଟାକି ଏଇଟାକୁ ଦବାକୁ, ନହେଲେ ନା ଏଟା ଖୋଲା ରଖିକି ନା ପଳେଇଥାନ୍ତା ଗାଡ଼ି ଚଲେଇକି। ତାକୁ ଫାଇନାଲ ଦେଇଦବା, ଭାରି ଅଛି ବାରମ୍ବାର। ତାକୁ ମୁଁ ପ୍ୟାକ୍ କରିଦେଲି। ଏବେ ଆମେ ବାହାରିଯିବା ଷ୍ଟୋର ଆଡ଼କୁ, ଆଉ ଲେଟ୍ କରିବାନି। ଯିବା କାର୍ ଭିତରକୁ। ତ କାର୍ ଭିତରେ ମୁଁ ପଶିଲା ବେଳକୁ ଦେଖିଲି ଯେ କିଛି ମୋବାଇଲ କଭର ପଡ଼ିଯାଇଛି, ଯୋଉଟାକି ମୋ ଭାଇ ଚଲେଇକି ନେଇଛନ୍ତି ଗାଡ଼ି। ତା ଭିତରକୁ ପଡ଼ିକି ପୁରା କୋତରା ହେଇଯାଇଛି, ଯୋଉଟାକି ସାଇଡରେ ରଖିଦବା ଗୋଟେ କରକୁ। ଠିକ ଅଛି, ତାକୁ କ୍ଲିନ୍ କରିକି ରଖିଦବା। ଭୁଲରେ ଗଳି ପଡ଼ିଛି କେମିତି ତଳେ। ତ ଏମିତି ହିଁ କିଛି ଆଉ ଗୋଟେ ମୋବାଇଲ ଖୋଳ ବି ବାହାରିଲା, ଯୋଉଟାକି ଆପେଲର। ନବୁ କାଳିଆ ନେ। ସେ ଦେଖୁଥିଲା କଣଟେ, ମୁଁ ତାକୁ କହିଲି ନବୁ।
ଗରମ ଲାଗୁଛି, କାହିଁକି ନା ଶୀତ ଦିନ ତ ଗରମ ଲାଗିବା କଥା ନୁହେଁ। ଉପର ଏଇ ଯେଉଁ ସନ୍ ରୁଫ୍ଟା ଯେଉଁ ଖୋଲା ହେଇଛି, ସନ୍ ରୁଫ୍ ନା ମୁନ୍ ରୁଫ୍, ମୁନ୍ ରୁଫ୍ଟା ଯେଉଁ ଖୋଲା ହେଇଛି, ମୁନ୍ ରୁଫ୍ ଏଇଥିପାଇଁ ଯେ ଏଇଟା ଖୋଲିବନି ଗ୍ଲାସ୍ଟା, ସନ୍ ରୁଫ୍ରେ ଖୋଲିବ। ଠିକ୍ ଅଛି, ଗ୍ଲାସ୍ଟା ଓପନ୍ ହେଇଯିବ, ଆପଣ ବାହାରି ପାରିବେ, ବଟ୍ ବାହାରିବେନି କେବେ। ସନ୍ ରୁଫ୍ରେ ବାହାରିବା ଠିକ୍ ନୁହେଁ। ଏଇଟା ମୁନ୍ ରୁଫ୍, ତେଣୁ ମୁନ୍ ରୁଫ୍ଟା ଦେଇଦେବା। ଯେହେତୁ ଖରାଟା ହେଉଛି ବହୁତ, ମୁନ୍ ରୁଫ୍ଟା ଦେବାକୁ ହେଲେ ଗାଡ଼ିଟାକୁ ଅନ୍ କରିବାକୁ ପଡ଼ିବ। ତ ସେ ଗାଡ଼ି ସେ ବାହାରୁ ଅନେଇଥିଲା କାଳିଆ ତା ନା, ଆକ୍ଚୁଆଲି ଆମ ଘର କତିରେ ଗୋଟେ ଭଲ ମଜାଳିଆ ପିଲା ସିଏ, ସେ ଅନେଇଥିଲା। ମୁଁ ତାକୁ ଦେଲି ଜଷ୍ଟ ଖୋଳଟା ନେ ବୋଲି, ସେ ପଳେଇଲା।
ଚଲେଇକି ଯିବା ବେଳେ ଦେଖିଲି ଆଉ ଗୋଟେ ଏଠି ଆପେଲ ମୋବାଇଲଟେ ଥୁଆ ହେଇଛି, ଯୋଉଟା କି ଏଇଟା କୋଉ ମଡେଲ କମେଣ୍ଟରେ କହିବେ। ନବୁ ଫେର ଆଉ ଥରେ ଦେଖୁଥିଲା, ନବୁ ଆଇଫୋନ ଏ କାଳିଆ।
कौन है ये लोग?
ପଳେଇଲା। ତାକୁ ଯେତେ ଥର ନବା କଥା କହିଲାଠୁ ସେ ପଳଉଛି ଲାଜ କରିକି ସେ ପଳଉଛି। ସେ କଣ ପାଇଁ ମୁଁ ବି ଜାଣିନି। ଠିକ ଅଛି, ଆମେ ବାହାରେ ଲେଟ୍ କରିବାନି, ବାହାରି।
कहना क्या चाहते हो?
ସାହିର ପିଲା ଆସୁଛି, ମଜାଳିଆ ପିଲାଟା, ତାକୁ ପଚାରିବା ସେ କଣ କରୁଛି କଣ ନାହିଁ। ଆରେ କଣ ନଉଛି କି ରେ?
ଭୋଗ।
କି ଭୋଗ କିରେ ସକାଳୁ ସକାଳୁ ଭୋଗ? ଆରେ ଠାକୁରଙ୍କୁ ଦେଇଯିବି। ନା, ଠାକୁରଙ୍କୁ ଦେବି ମାନେ ଆମର ଏଇ ଜଗନ୍ନାଥ ମନ୍ଦିର। ଆରେ କଣ ନଉଛି, ଏତେ ଭୋଗ କଣ ନେଇଯିବ ସକାଳୁ ସକାଳୁ?
ବଣ୍ଟା ହଉଛି।
ଲୋକ ଉଠିଥିବେ ନା ଭୋଗ ବାଣ୍ଟୁଛୁ ତୁ?
ଭାଇ ଜଲ୍ଦି ବାହାରି ଯାଆନ୍ତୁ ସେଇଥିପାଇଁ।
चल झूठा।
ସକାଳୁ ଉଠିକି ଏଇଠିକି ମୁଁ ଆସିଥାଏ ପ୍ରଭୁ ଜଗନ୍ନାଥଙ୍କ କତିରେ। ତ ଠାକୁରଙ୍କ କତିରେ ଦର୍ଶନ ସରିଯାଇଛି। ଏବେ ଗାଡ଼ିଟା ଇକର ଥୁଆ ହେଇଥିଲା, ପଳେଇବା। ସେପଟେ ଜିନିଷ ଆମ ଗାଁରେ ଯୁଆଡ଼େ ଅନେଇବେ ମନ୍ଦିର, ପାଖାପାଖି 20-30 ମନ୍ଦିର ଆମ ଗାଁରେ ହବ ପାଖାପାଖି। ଜଷ୍ଟ 200 ମିଟର ଦୂରରେ ଏଠି ଆଉ ଗୋଟେ ମନ୍ଦିର, ଏକର ସାଇଡରେ ହିଁ ମନ୍ଦିର ଗୋଟେ। ଫେର ଆହୁରି ଆଗକୁ ଗଲେ ଆହୁରି ମନ୍ଦିର ମୁଁ ଦେଖେଇବି। ଗଲାବେଳେ ଏଇ ଯୋଉ ସବୁ ଲୋକ ଦେଖୁଛନ୍ତି, ଇଏ ଆମ ଗାଁର ଲୋକ ନୁହଁ, ଇଏ ସବୁ ବାହାର ଲୋକ, କିଏ ୱେଷ୍ଟବେଙ୍ଗଲରୁ, କିଏ ବିହାରରୁ, ସବୁ କଣ ନା ଇଏ ସବୁ ପ୍ଲାଣ୍ଟ ପାଇଁ ଆସିଛନ୍ତି। ଏଠି ସବୁ ଭଡା ନେଇକି ରହୁଛନ୍ତି। ମୁଁ ଯୋଉ କହୁଥିଲି ଆଉ କିଛି ସମୟ ପୂର୍ବରୁ, ଭଡା ପୁରା ରହିବ ଯଦି ଘର ଭଡା ଦେବେ। ତ ଏମିତି ହିଁ କିଛି ଲୋକ ଆମ ମାର୍କେଟରେ ହିଁ ବୁଲୁଛନ୍ତି। ଆମ ମାର୍କେଟରେ ମାନେ ବହୁତ ବାହାର ଲୋକ। ଯଦି ଆଗକୁ ଯିବା, ଏବେ ଆଗରେ ଆଉ ଗୋଟେ ଦେଖିବି ମନ୍ଦିର, ଆହୁରି ମନ୍ଦିର ଅଛି। ମାନେ କହୁଥିଲି ଯୋଉ ମନ୍ଦିର, ଆମ ଗାଁ ସାରା ହିଁ ମନ୍ଦିର ରହିଯିବା। ଫାଇନାଲ ସାଙ୍ଗଟେ ଯିଏ ଆମ ଷ୍ଟୋରରେ ଅଛି, ସିଏ ଆସିବ, ତାକୁ ନେଇକି ଯିବା। ସିଏ ଆମ ସହିତ ଯାଏ ସବୁବେଳେ ଷ୍ଟୋରକୁ। ଆଚ୍ଛା ଚଲିବ, ଯିବା ଯିବା ଡାହାଣ ସାଇଡକି। ଯଦି ଦେଖେଇବି, ଏକର ସାଇଡରେ ବି ମନ୍ଦିର ଅଛି। ଏଇ ଫ୍ରଣ୍ଟରେ ହିଁ ଦିଟା ମନ୍ଦିର ପାଇବି। କିନ୍ତୁ ଏକର ସାଇଡରେ ଦେଖନ୍ତୁ ମନ୍ଦିର ଅଛି, ଆଉ ଗୋଟେ ଏକର ସାଇଡରେ ମା ତାରିଣୀଙ୍କର ମନ୍ଦିର ଅଛି। ଏଠି ବହୁତ ଲୋକ ଆସନ୍ତି, ଦର୍ଶନ କରିକି ହିଁ ଯାଆନ୍ତି। ତ ଆଗକୁ ଯାଇଥିଲେ ବି ଆଗରେ ଥିଲା, ବଟ୍ ଏକରକୁ ଆମେ ବୁଲିଗଲେ। ଏକର ବୁଲିଲେ ଆମର ଗାଁର ମେନ୍ ମନ୍ଦିର, ଯୋଉଠିକି ସବୁ ଠାକୁର ଅଛନ୍ତି। ସବୁ ଲୋକ ସକାଳୁ ଯାଇଥାନ୍ତି ସେଠିକି, ଯୋଉଟାକି ଆମର ଶିବ ଠାକୁରଙ୍କ ମନ୍ଦିର। ତା ଭିତରେ ଜଗନ୍ନାଥଙ୍କ ମନ୍ଦିରଠୁ ଆରମ୍ଭ କରିକି ସବୁ ମନ୍ଦିର ଅଛି। ଆମ ଷ୍ଟୋରକୁ ଯୋଉ ଜିନିଷ ସବୁ ଦେଖେଇମି ବୋଲି କହୁଥିଲି ଷ୍ଟୋରରେ, ଯୋଉଟାକି ଗୋଟେ କାଚ କଟିଂ ମେସିନ୍ ଆଉ ହେଲା 3D printing, ସବୁ ହିଁ ମୁଁ ଦେଖେଇଦେମି ଏଇ ଭିଡ଼ିଓରେ। ପହଞ୍ଚି ଯାଇଛୁ ଷ୍ଟୋର କତିରେ, ତ ବାହାରି ଯିବା ଗାଡ଼ି ଭିତରୁ। କତିର ଭିଉ ଏକର ସାଇଡରେ ଇଭି ମେସିନଟା ଦେଖେଇଦେବି।
ଗାଡ଼ିଟା ଏଇଠି ହିଁ ପାର୍କିଂ କରିଦେବା ସାଇଡ଼୍ରେ। ଏକର ସାଇଡ଼୍ରେ ଆମ ଇଭି ମେସିନ୍ଟା ବସିଯାଇଛି, ଆଉ କିଛି ଦିନ ପରେ ପୁରା ଚାର୍ଜ ହେଇଯିବ, ଆଉ 5ରୁ 7 ଦିନ ଭିତରେ। ଏକର ସାଇଡ଼୍ରେ ଆମ ଷ୍ଟୋର। ଜଲ୍ଦି ଖୋଲ ରବି। ଉପରେ କାମ ଚାଲିଛି, ତେଣୁକରି ଇଟା ଉପରକୁ ଯାଉଛି, ଯୋଉଟାକି ଘର କାମ ଚାଲିଛି, ଯୋଉ କାନ୍ଥ ଉଠା ଚାଲିଛି ଉପରେ। ମେସିନ୍ କଥା କହୁଥିଲି, ଗୋଟେ କାଚ ଯୋଉ କଟିଂ ହବ ଯୋଉ ମେସିନଟା, ଆଉ ଗୋଟେ 3D printer, ଯୋଉଟା 3D ପ୍ରିଣ୍ଟରଟା ଦେଖିଛି ଭ୍ୟୁ ଅଛି। ରବି, କଣ ଜାଣିଛୁ ଏ ବିଷୟରେ କହିଲେ ଟିକେ।
3D printer ଏସବୁ ହଉଛି ଆଉ।
अरे, कहना क्या चाहते हो?
ଏଥିରେ କେମିତି ହଉଛି?
3D ଏଇ ଯୋଉ ତ ତାର ୱେୟାର ପଶିଛି। ତାପରେ ସିଏ ମେଲ୍ଟ କରିକି ସେଇ ଟାଇପର ବାହାର କରୁଛି କିଛି ଆଉ।
बात तो सही है।
ଏଥିରେ ଗୋଟେ ଜିନିଷ ଯୋଉଟା କି ମୁଁ କହିବି, ଏଥିରେ କିଛି ଯୋଉ ବକ୍ସ ଭିତରେ କିଛି କଏଲ ଅଛି, ଯୋଉଟା କି ସେଟ୍ ହେଇକି ରହୁଛି। କଏଲ ଗୁଡା ମାନେ ପାଖାପାଖି କେତେଟା କଏଲ ଏଠି କଣ୍ଟେନ୍ ହଉଛି? ଏକ, ଦୁଇ, ତିନି, ଚାରିଟା କଏଲ କଣ୍ଟେନ୍ ହଉଛି। ଚାରି ପ୍ରକାର କଲର ଏଠି ଆଡ୍ କରିପାରିବେ, ଯୋଉଟା କି ଏଇ ସବୁ ପ୍ଲାଷ୍ଟିକ ମ୍ୟାଟେରିଆଲ। ଖୋଲିକି ଯୋଉ ଦେଖେଇବି, ଖୋଲିକି ଦେଖିବି ଯେ ଲକ୍ଟେ ଅଛି। ଲକ୍ ଖୋଲିଲେ ଏମିତି କିଛି ୟା ଭିତରେ ଅଛି, ରେଡ୍, ହ୍ୱାଇଟ୍, ୟେଲୋ, ବ୍ଲାକ୍ର ଆମେ ପୁରେଇ ଦେଇଥିଲୁ। ଏସବୁ ପ୍ଲାଷ୍ଟିକର। ଇଏ ଯିବ ମେସିନ୍ର କୋଉଠିକି ନା ବ୍ୟାକ୍ ସାଇଡ୍ରେ ଯୋଉ ପାଇପ୍ରେ ଏଣ୍ଟର ହେଇଛି, ଇଏ ତାକୁ ନେଇକି ଯିବ ଭିତରକୁ। ଭିତରେ ମେଲ୍ଟ ହବ, ମେଲ୍ଟ ହେଇକି କିଛି ପ୍ରୋସେସ୍ ହେଇକି ଯେମିତି ଜିନିଷ ହବ କ'ଣ ନା ଏଇଭଳିଆ। ଏଇଟା ଗୋଟେ ବୋର୍ଡଟେ ତିଆରି ହେଇଥିଲା। ଏଇଟା ପୁରାପୁରି ଆକୁରେଟ୍ କିଛି ନଥିଲା, ପୁରା ଟୋଟାଲ ବେସ୍ରୁ ସେ ପ୍ଲାଷ୍ଟିକ ଥୋଇ ଥୋଇ ତିଆରି କଲା। ଏଇଭଳିଆ ଡିଜାଇନ କିଛି କଲା, ଯୋଉଟାକି 3D ପ୍ରିଣ୍ଟିଂର କମାଲ। ଆହୁରି ଏମିତି କିଛି ଶ୍ରୀରାମ ଟେମ୍ପୁଲ, ଯୋଉ ଅଯୋଧ୍ୟାର ଶ୍ରୀରାମ ଟେମ୍ପୁଲ ଯୋଉ ଅଛି, ସେ ଟେମ୍ପୁଲକୁ ବି ଏଇଥିରେ ଆମେ ଗୋଟେ ଡିଜାଇନ କରିଥିଲୁ। ତାର ଗୋଟେ ଡିଜାଇନ ବାହାର କରିକି ଆ ଭିତରେ ହିଁ ତିଆରି ହେଇଥିଲା। ତ ଆ ଭିତରଟା ଯୋଉ ଦେଖେଇବି, ଏମିତି ହିଁ କିଛି ଅଛି। ଏଇଠି ଗୋଟେ ନୋଜଲଟେ ଲାଗିଛି। ଏଇ ନୋଜଲରେ ମେଲ୍ଟ ହେଇକି ବାହାରିବ। ଯୋଉ ପ୍ଲାଷ୍ଟିକ ଦେଖଉଥିଲି ଏ ସାଇଡ୍ରେ ଅଛି, ସେଇ ପ୍ଲାଷ୍ଟିକ ବାହାରିକି ବେସରେ ସେ ଏମିତି ଛୋଟ ଲେୟାରରୁ ଧୀରେ ଧୀରେ ଲେୟାର କରି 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 ତିଆରି କରିବ। ପାଖାପାଖି ତାକୁ ଲାଗିବ, ଗୋଟେ ବଡ଼ ଜିନିଷଟା ଯଦି କହିବାକୁ, ଏଇଭଳିଆ ଜିନିଷଟା କରିବାକୁ ହେଲେ ତାକୁ ଲାଗିବ ପାଖାପାଖି 7ରୁ 8 ଘଣ୍ଟା ଲାଗିବ ଟାଇମ୍। ସେ ଲାଗିକି ପୁରା କନଷ୍ଟାଣ୍ଟ କାମ କରି କରି ଏଇଭଳିଆ ଡିଜାଇନର ସବୁ ଜିନିଷ ବାହାର କରିବ। ତ ଏଇ 3D printing machine ଯୋଉଟା କହୁଥିଲି, ପ୍ଲାଷ୍ଟିକ ଏଥିରେ ମ୍ୟାଟେରିଆଲ ଦିଆହବ, ପ୍ଲାଷ୍ଟିକ ଜିନିଷ ଆ ଭିତରୁ ହିଁ ପୁରା ଡାଇରେକ୍ଟ ଏମିତି ହିଁ ଜିନିଷ ବାହାରିବ। ଏଇଟା ଗୋଟେ ବଢିଆ ଜିନିଷ ଲାଗୁଛି କହିବେ। ଏ ମେସିନଟା ବି କେମିତି ଲାଗୁଛି କହିବେ କମେଣ୍ଟରେ। ତ ଆଉ ଗୋଟେ ଜିନିଷ ରହିଲା, ଯୋଉଟା କି ମୁଁ ଦେଖେଇବି କହୁଥିଲି, ଡାଇରେକ୍ଟ ଇନଷ୍ଟାଣ୍ଟ କାଚ ତିଆରି କରିବୁ, ଯୋଉଟା କି ଯୋଉ ମୋବାଇଲର କାଚ ମିଳୁନି ବି ଡାଇରେକ୍ଟ ତିଆରି କରି ବାହାର କରିବ। ଆଉ ଯୋଉଟା ମିଳୁଛି ବି ତାର ବି ଫାଇବର କାଚ, ଯୋଉଟା କି ବହୁତ ଦିନ ପଳେଇବ। ଫାଇବର ତ କେବେ ବି ଭାଙ୍ଗିବନି, କାଚ ଟିକେ ବାଜିଗଲେ ଭାଙ୍ଗିଯିବ, ବଟ୍ ସେ ଜିନିଷଟା ଭାଙ୍ଗିବନି। ସେ ଜିନିଷଟା ବି କେମିତି ତିଆରି ହୁଏ ମୁଁ ଦେଖେଇଦେବି। ପଛ ଘରେ ମେସିନ୍ ଅଛି, ସେଠିକି ଯିବା ଏବେ ଚାଲ।
ଯିବା ପୂର୍ବରୁ ଆଉ ଗୋଟେ ଜିନିଷ କହିବି, ଆମ ଯେଉଁ ଷ୍ଟୋର ଅଛି ଡୁବୁରିରେ, ଡୁବୁରି ମାର୍କେଟ, ଯାଜପୁରରେ ଡୁବୁରିର ଟ୍ରାଫିକ୍ର ଚଣ୍ଡିଗଡ଼ ଲାଇନ୍, ଜଷ୍ଟ ଟ୍ରାଫିକ୍ର 100 ମିଟର ପଛକୁ ଚଣ୍ଡିଗଡ଼ ଲାଇନ୍ ସାଇଡ଼୍ରେ ହିଁ ଆସିପାରିବେ, ଭିଜିଟ୍ କରିପାରିବେ। ଷ୍ଟୋର ନାଁ ହେଉଛି ଜେପି ମୋବାଇଲ ଆଣ୍ଡ ସର୍ଭିସ୍। ଯେଉଁ ମୋବାଇଲ ଫାଇନାନ୍ସରେ ବି ହେଉଛି, ଯେଉଁ ସବୁ ଜିନିଷ ଦେଖିଲେ ସେ ଜିନିଷ ବି ସବୁ ନେଇପାରିବେ। ଏମିତି କିଛି ଥିଲା। ଏବେ ଦେଖିବା ଯେଉଁ କଟିଂ ହେଉଛି ମେସିନ୍, ତା ଉପରେ କିଛି ଦେଖିଦେବା।
ପଛ ରୁମ୍ରେ ହିଁ ଅଛି ଯୋଉ କାଚ କଟା ମେସିନ୍, ଯୋଉ ମୋବାଇଲ ସ୍କ୍ରିନ୍ ଉପରେ ଯୋଉ ଗ୍ଲାସ୍ ପଡ଼ିବ, ଏଇଟା ହିଁ ଏମିତି ହିଁ କିଛି ମେସିନ୍। ଏଠି କିଛି ସିଷ୍ଟମ ଏମିତି ଲାଗିଛି, ଏଇଟା ମୁଭମେଣ୍ଟ ହୋଇଥାଏ। ଆଉ ଏଇଠି ଗୋଟେ ନୋଜଲ ଅଛି, ଯୋଉ ନୋଜଲରେ ଲେଜର ପାସ୍ କଥା। ଯଦି କାଚ କଟା କଥା କହିବି, ଅଲରେଡି କଟା ବି ହେଇଥିଲା। ଏଇଭଳିଆ ହିଁ କିଛି ଫିନିସିଂରେ କାଚ କଟା ହବ। କେମିତି କଟା ହବ ଏଇଟା ମୁଁ ଏଇନା ଦେଖେଇ ଦଉଛି। ଆଉ ତା ସହିତ ମୋବାଇଲର ବି ବ୍ୟାକ୍ ସ୍କ୍ରିନ୍ ବି ଏଥିରେ ଆମର କଟା ହଉଛି। ତ ତା ପାଇଁ ଗୋଟେ ପର୍ସନାଲ ପିସି ବି ଅଛି। ଆଉ ଯୋଉ ଧୂଆଁଟା ବାହାରିବ, ଗୋଟେ କଟା ହେଲେ ଗୋଟେ ଧୂଆଁ ବାହାରିବ, ଯୋଉ ଧୂଆଁଟା ବାହାରିବ, ଏକ ଗୋଟେ ଏୟାର ପ୍ୟୁରିଫାୟର ଅଛି, ଯୋଉଟା କି ପ୍ୟୁରିଫାଏ କରିବ ଧୂଆଁଟାକୁ, ଏୟାରକୁ କନଭର୍ଟ କରିବ। ଆଉ ଏମିତି ହିଁ କିଛି ଏଇ ଯୋଉଠି ଗୋଟେ ସ୍କ୍ରିନ୍ ବି ଏମିତି ଡିଜାଇନ ହେଇଥିଲା। ଏବେ ଗୋଟେ ନର୍ମାଲ ଗୋଟେ ଘଣ୍ଟାର ଗୋଟେ ଗ୍ଲାସ୍ କାଟିକି ଦେଖେଇମି ଯଦି, ତ ଏମିତି କିଛି ଯଦି ମୁଁ ସର୍ଚ୍ଚ କରିମି ଗୋଟେ ୱାଚ୍ର ଗ୍ଲାସ୍ କିଛି ପଳେଇ ଆସିବ। ଦେଖନ୍ତୁ, ଏଇଟା ୱାଚ୍ର ଗ୍ଲାସ୍ ପଳେଇ ଆଇଲା। ତ ଏବେ ଏଇଟାକୁ ଇନପୁଟ ମୁଁ ଦେବି ଯଦି, ତ ଏମିତି ହିଁ କିଛି ଆସିବ। ଆକୁ କାଟିକି ଦେଖିବା ଫାଇନାଲ କେମିତି କାଟୁଛି ଏଇଟା। ଚଲେଇବା ଆଗରୁ ମେସିନ୍ର ସୁଇଚ୍ ବି ଅନ୍ କରିବାକୁ ପଡ଼ିବ। ଆଉ ସାଉଣ୍ଡଟା ଦେଖ କେମିତି ବହୁତ ଜୋର ସାଉଣ୍ଡ ହଉଛି। ତ ଆକୁ ଜାଗାରେ ହିଁ ରଖିବାକୁ ପଡ଼ିବ। ତା ଡିଜାଇନଟା କେମିତି ନା କାଟିବ ଦେଖୁଛି। ଗୋଟେ ନର୍ମାଲ ୱେଷ୍ଟ ମୋର ଥିଲା, ଏଇଥିରେ ହିଁ ଟେଷ୍ଟ କରିବା କେମିତି ସେ କାଚଟାକୁ କାଟୁଛି। ଆକ୍ଚୁଆଲି ନୋଜଲ ସିଧାରେ ରଖିବାକୁ ପଡ଼ିବ। ଲେଜର ଅଲରେଡ଼ି ପଡ଼ି ସାରିଲାଣି। ଏବେ ମୁଁ ଯଦି କମାଣ୍ଡ ଦେବି, ଷ୍ଟାର୍ଟ କରିବି ତ ଆଉଟପୁଟ୍, ତାହେଲେ ଏଠି ଷ୍ଟାର୍ଟ ହେଇଯିବ କାମ। ତ ଷ୍ଟାର୍ଟ ହେଇଯାଇଛି। ଲେଜର କେତେ ଜୋରରେ ନିଆଁ ଛାଡ଼ୁଛି ଜାଣିପାରୁଥିବେ। ଯଦି ହାତ ଫାତ ବାଜିଯିବ ତ କଟିଯିବ, ତେଣୁକରି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କାମ କରେ। ଧୂଆଁ ବହୁତ ବାହାରୁଛି। ଏ ଡୋରଟା ଦେଇଦେଲେ ଧୂଆଁ ଗୁରା। ଅଲରେଡ଼ି ଏଟା କଟି ହେଇଛି। ଯୋଉ ଫାଇବର ଗ୍ଲାସଟାକୁ ସେ କାଟିକି ବାହାର କରୁଛି। ତ ଇଏ ଗୋଟେ ଫାଇବର ଗ୍ଲାସ ମିକ୍ସ କିଛି ହେଇଛି ସେଇଭଳିଆ। ଆଉ ଯାହା ବି ଚାହିଁବେ ଏ ମେସିନରେ କାଟି ପାରିବେ, ଯେକୌଣସି ମାନେ ଯେମିତି ଗୋଟେ ସ୍କ୍ରିନ୍, ମୋବାଇଲରେ ସ୍କ୍ରିନ୍,
ଯେକୌଣସି ମଡେଲ, କ୍ୟାମେରାର ସ୍କ୍ରିନ୍, ସବୁ କିଛି ଏ ମେସିନରେ କରିପାରିବ। ଏଇଟା କେମିତି ଲାଗିଲା ଏ ମେସିନଟା? ଆଉ ଏଇଭଳିଆ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଭିଡ଼ିଓକୁ।